ନିଖିଳ ଓଡ଼ିଶା 662 ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ପୁରୀଜିଲ୍ଲା ପକ୍ଷରୁ ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗର କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ, ସମସ୍ତ କର୍ମଚାରୀମାନଙ୍କୁ ପେନ୍ସନ ଓ ଅବସରକାଳୀନ ରାଶି ପ୍ରଦାନ, 2018 ଜିଓ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ୍ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଦାବିରେ ବୁଧବାର ଏକ ବିଶାଳ ରାଲିର ଆୟୋଜନ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସଂଗଠନର ନେତୃମଣ୍ଡଳୀ ଓ ବିଭିନ୍ନ ଜିଲ୍ଲାମାନଙ୍କରୁ ଉପସ୍ଥିତ ଅନ୍ୟ କର୍ମକର୍ତ୍ତାଗଣ ଏହି ପରିପ୍ରେକ୍ଷୀରେ ଗତ ଫେବୃଆରୀ 13 ତାରିଖରୁ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଦୀର୍ଘ 5 ମାସ ଧରି ଦିବାରାତ୍ର ଧାରଣାରେ ବସିଛନ୍ତି। ପୂର୍ବରୁ ସଂଘ ଚାରି ଦଫା ଦାବି ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେବଳ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ସରକାର ଚୁପ୍ ବସିଛନ୍ତି। କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି ଓ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖିରେ ରଖି ପରୀକ୍ଷା ସୁପରିଚାଳନା କରିବା, ମୂଲ୍ୟାୟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିବା ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାର ଏହି ବର୍ଗର କର୍ମଚାରୀଙ୍କୁ ଗୋଟିଏ ବର୍ଷ ସମାନ ଗ୍ରେଡ୍ ପେ ଆଧାରରେ ସମାନ ଦରମା ପ୍ରଦାନ କରିବା ପରେ ପୁଣି ଏହି ନିୟମକୁ ପରିବର୍ତ୍ତନ କରି ଏକ ବିରାଟ ଅସଙ୍ଗତି ସୃଷ୍ଟି କରିଛନ୍ତି। ତାଛଡ଼ା ଏହି ବର୍ଗର କର୍ମଚାରୀମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଉଚ୍ଚଶିକ୍ଷା ବିଭାଗର 70 ଭାଗ ଦାୟିତ୍ୱ ବହନ କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ ପେନ୍ସନ ପରିସରଭୁକ୍ତ କରାଗଲା ନାହିଁ। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର କାଳକ୍ଷେପଣ ନୀତି ଆପଣାଇ ଗୋଟିଏ ମଧ୍ୟ ଦାବି ପୂରଣ କଲେ ନାହିଁ, ଯାହା ଅଧ୍ୟାପକ ଓ କର୍ମଚାରୀଙ୍କୁ ମର୍ମାହତ କରିଛି। ଏଥିରେ ମଧ୍ୟ ବହୁ କର୍ମଚାରୀମାନେ ଅବସର ଗ୍ରହଣ କରିସାରିଲେଣି। ଏହାକୁ ସହୃଦୟତାର ସହ ବିଚାର କରି ଆଗାମୀ 20 ତାରିଖ ଭିତରେ ସମାଧାନ କରାନଗଲେ ସଂଘ ବାଧ୍ୟ ହୋଇ ସମସ୍ତ କଲେଜରେ ତାଲା ପକାଇ କାମ ବନ୍ଦ କରିବା ସହ ଆନ୍ଦୋଳନକୁ ତୀବ୍ର କରାଯିବ। ଏହି ସମାବେଶରେ ଜିଲ୍ଲା ସଂଘର ସଭାପତି ଜ୍ୟୋତ୍ସ୍ନାରାଣୀ ବସ୍ତିଆ, ସମ୍ପାଦକ ସୁରତ କୁମାର ସ୍ୱାଇଁ, ସହ ସମ୍ପାଦକ ରତିକାନ୍ତ ଦାସ, କୋଷାଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂ, ଦେବାଶିଷ ଜେନା, ଅଜୟ କୁମାର ମହାପାତ୍ର, ପ୍ରଦୀପ୍ତ କୁମାର ମହାନ୍ତି, ଦେବଦତ୍ତ ମିଶ୍ର, ଲୋକନାଥ ମିଶ୍ର ସମେତ 39ଟି ମହାବିଦ୍ୟାଳୟମାନଙ୍କର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ ଯୋଗ ଦେଇଥିଲେ।
ଗତ ଫେବୃଆରୀ ମାସ ଠାରୁ ଗୋଟେ ଧାରଣାରେ ଅଛୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର କଲେଜ, ଯେଉଁମାନେ ଏକା ପାଠ ପଢ଼ାଉଛୁ ସମାନ ଭାବରେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର କଲେଜକୁ ଅଧିକା ଦରମା ଦିଆହେଉଛି, ଆମକୁ କମ୍ ଦରମା ଦିଆହେଉଛି। ଯଦିଓ ସେମାନେ ସେଇ 4600 ଗ୍ରେଡ୍ ପେରେ ରହିକି ଯାହା ପାଉଛନ୍ତି, ଆମେ ସେଇ 4600 ଗ୍ରେଡ୍ ପେ ରହି ତାଠାରୁ 10,000 ଟଙ୍କା କମ୍ରେ ରହୁଛୁ। ଏବଂ ଆମର 2018 ଜିଓରେ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମର ସପ୍ତମ ବେତନ ଦିଆଯାଏ ନାହିଁ। ଏବଂ ଆମ କଲେଜମାନଙ୍କର ବହୁତ ପୋଷ୍ଟ ଅଛି, ଯେଉଁମାନେ ଏବେ ସୁଦ୍ଧା 30 ବର୍ଷ ଖଟିଲା ପରେ ମଧ୍ୟ, ଯେମିତି ୱାଚମ୍ୟାନ୍, ସୁଇପର, ଲେଡ଼ି ପିଅନ ଏବଂ ସେକେଣ୍ଡ କ୍ଲର୍କ, ଥାର୍ଡ଼ ପିଅନ, ଏମାନେ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ପାଇଲେ ନାହିଁ। ଏବଂ ଯେଉଁ ଲୋକମାନେ ଆମର ରିଟାୟାର୍ଡ଼, 30 ବର୍ଷ କାମ କଲେଣି ସରକାରଙ୍କ ପାଇଁ, ରିଟାୟାର୍ଡ଼ ହେଉଛନ୍ତି ପ୍ରତିଦିନ, ରିଟାୟାରମେଣ୍ଟ ପ୍ରତି ମାସରେ ଆରମ୍ଭ ହୋଇଛି, କିନ୍ତୁ ରାଜ୍ୟ ସରକାର ତାଙ୍କୁ ପେନସନ୍ଟିଏ ନ ଦେବାରୁ ସେମାନେ ଖାଲି ରିକ୍ତ ହସ୍ତରେ ଫେରିଯାଉଛନ୍ତି। ସେଥିପାଇଁ ଗତ ଫେବୃଆରୀ ଠାରୁ ଆମେ ଷ୍ଟ୍ରାଇକ୍ରେ ଅଛୁ। ରାଜ୍ୟ ସରକାରଙ୍କର ଆମକୁ ସାଙ୍ଗରେ ଯେଉଁ ଆଲୋଚନା ହେଇଥିଲା, ସେଇ ଆଲୋଚନା ମୁତାବକ ଆମେ ମାର୍ଚ୍ଚ ମାସରେ +2 ପରୀକ୍ଷା କଲୁ ଏବଂ ଭ୍ୟାଲୁଏସନ୍ ମଧ୍ୟ କଲୁ। ପରୀକ୍ଷା ରେଜଲ୍ଟ ଠିକ୍ ଭାବରେ ବାହାରିଲା, ସରକାର ବାହାବା ନେଲେ, କିନ୍ତୁ ଆମର କୌଣସି ଦାବି ପୂରଣ ହେଲା ନାହିଁ। କେବଳ ସରକାର ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିଦେଇକରି ଚୁପଚାପ ବସି ପଡ଼ିଛନ୍ତି।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ଯଦି ଆମେ ଆଜି ଓଡ଼ିଶା ସାରା ସବୁ ଜିଲ୍ଲାର ରାଜ୍ୟପାଳମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେଇଛୁ, 20 ତାରିଖ ଭିତରେ ଯଦି ଆମର କିଛି ନହେଲା, ଦାବି ପୂରଣ ନହେଲା, 20 ଠାରୁ ଆମେ ସବୁ କଲେଜ ଗୁଡ଼ିକୁ ବନ୍ଦ କରିଦେବୁ ଏବଂ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ଯାହା ଅସୁବିଧା ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ବର୍ତ୍ତମାନ ଆମେ ଦୀର୍ଘ 150 ଦିନ ଧରି ଲୋୟର ପିଏମ୍ଜିରେ ଆମେ ଧାରଣାରେ ବସିଛୁ। ଆମର ଦାବି ସରକାର ବୁଝୁନାହାନ୍ତି କି ଶୁଣୁନାହାନ୍ତି। 488 ଲୋକମାନଙ୍କୁ ଆମକୁ 10,000 ଟଙ୍କା ଅଧିକା ଦିଆଯାଉଛି, ଆମକୁ କମ୍ ଦିଆଯାଇଛି। ଆମକୁ ତିନିଟା ଇଣ୍ଡିପେଣ୍ଡେଣ୍ଟ ଡିମାଣ୍ଡ କରୁଛୁ। କିନ୍ତୁ ଡିମାଣ୍ଡ ଫୁଲ୍ ନ ହେବା ପର୍ଯ୍ୟନ୍ତ, ଆମ ଦାବି ଯଦି ପୂରଣ ନ ହେବ, ଆମେ 20 ତାରିଖରୁ ତାଲାବନ୍ଦ ଆନ୍ଦୋଳନ କରିବୁ ଏବଂ 22 ତାରିଖରେ ପୁଣି ପିଏମ୍ଜିରେ ଜୋରଦାର କରିକି ଆମେ ରାଲି କରିବୁ, ମହାସମାବେଶ କରିବୁ। ଯଦି ସରକାର ନ ଶୁଣନ୍ତି, ଆମେ ସବୁଦିନ ପାଇଁ କଲେଜ ତାଲା ପକାଇଦେବୁ।
ସରକାରଙ୍କ ନିକଟରେ ଦୀର୍ଘ ଦିନ ଧରି ଆମର ଦାବି ରଖି ଆସିଅଛୁ ଯେ ସମାନ କାମ ପାଇଁ ସମାନ ଦରମା। ସମ୍ବିଧାନର 14 ଧାରାରୁ 18 ଧାରାରେ ମଧ୍ୟ ରହିଛି ସମସ୍ତଙ୍କୁ ସମାନ ଭାବରେ ବିଚାର କରିବା ପାଇଁ। କିନ୍ତୁ ଏ ସରକାର ଆମ ଭିତରେ ବାଛ ବିଚାର କରୁଛନ୍ତି। ଯେତେବେଳେ 488 କଲେଜ ଗୁଡ଼ିକୁ ଅଧିକ ଦରମା ଦେଉଛନ୍ତି, ସେତେବେଳେ 662 କଲେଜ ପ୍ରତି ପାତର ଅନ୍ତର କରି ଆମକୁ ସମାନ କାମ କରୁଥିଲେ ମଧ୍ୟ କମ୍ ଦରମା ଦେଉଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଆମର ଏ ନ୍ୟାୟ ଦାବିକୁ ରଖିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଜାରି ରଖିଛୁ।
ଏବଂ ସରକାର ଯଦି ଏ ଆନ୍ଦୋଳନକୁ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ସଂଗ୍ରାମକୁ ଜୋରଦାର କରିବୁ ଏବଂ ସମଗ୍ର କଲେଜ ଗୁଡ଼ିକୁ ବନ୍ଦ କରିଦେବୁ। ଏଥିପାଇଁ ଶିକ୍ଷା ଭାରତ ଓଡ଼ିଶାର ଶିକ୍ଷା ବାଧାପ୍ରାପ୍ତ ହେବ ଏବଂ ସେ ଶିକ୍ଷା ବାଧାପ୍ରାପ୍ତ ପାଇଁ ଓଡ଼ିଶାର ସରକାର ଦାୟୀ ରହିବେ ଏବଂ ଓଡ଼ିଶାର ସରକାରଙ୍କୁ ଆଗାମୀ ଦିନରେ ଆମେ ଶିକ୍ଷକ ସମାଜ ଦାବି ଦେବୁ ଏବଂ ଏ ଦାବିକୁ ନ ମାନିଲେ ଶିକ୍ଷକ ସମାଜ ତାଙ୍କ ପ୍ରତି ଯୋଉ ମାନେ ବାଛ ବିଚାର କରୁଛି, ସେଥିପାଇଁ ଶିକ୍ଷକ ସମାଜ ତାର ଦାବି ରଖିବ ଏବଂ ସେ ଦାବିକୁ ଯଦି ସେମାନେ ନ ମାନନ୍ତି, ଆମେ ଭୋଟ ବକ୍ସରେ ଇଲେକ୍ସନରେ ସମାନ କଥା ପାଇଁ ସରକାରଙ୍କୁ କଣ କଲା ପ୍ରତିହତ କରିବୁ।